ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳନ କରିଛି ଅମୃତ ମହୋତ୍ସବ। କିନ୍ତୁ ଦେଶ ପାଇଁ ବଳିଦାନ ଦେଇଥିବା ବୀର ଯବାନଙ୍କ ସ୍ମୃତିପୀଠ ଆଜି ବି ଅବହେଳିତ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ମହାନ ବିପ୍ଳବୀ ବାଘା ଯତୀନଙ୍କ ବିଷୟରେ। ଚରମ ଅବହେଳାର ଶିକାର ହୋଇଛି ଏହି ସ୍ମୃତିପୀଠ। ବୁଦ୍ଧିଜୀବୀ ମହଲରେ ଏନେଇ ଉଦ୍ବେଗ ପ୍ରକାଶ ପାଇଛି। ସରକାରୀ ଉଦାସୀନତା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଯବାନଙ୍କ ସ୍ମୃତିପୀଠ ଅବହେଳିତ ହୋଇ ରହିଛି। ଶୁଣନ୍ତୁ ଏନେଇ କ'ଣ କହିଛନ୍ତି ବରିଷ୍ଠ ଶିକ୍ଷାବିତ୍।
ବିପ୍ଳବୀ ବାଘା ଯତୀନ ବାଲେଶ୍ୱର ସଂଗ୍ରାମ ମାଟିରେ ଅନେକ ପ୍ରେରଣା ଯୋଗାଇଛି। ଯେଭଳି ଭାବେ ମାନେ ବାଘା ଯତୀନ ଏବଂ ତାଙ୍କ ସାଥୀଙ୍କର ବଳିଦାନ ଅବିସ୍ମରଣୀୟ। ଆମ ଜିଲ୍ଲା ଏକ ସଂସ୍କୃତି ପ୍ରବଣ ଜିଲ୍ଲା। କଳା ଓ ସଂସ୍କୃତିର ଜିଲ୍ଲା ହିସାବରେ ବାଲେଶ୍ୱର ବେଶ ପରିଗଣିତ ଏବଂ ବେଶ ସୁଖ୍ୟାତି ରହିଛି। କିନ୍ତୁ ବାସ୍ତବବାଦରେ ଆଜି ଦେଖିବା ପାଇଁ ଗଲେ ସ୍ୱାଧୀନତା ଆନ୍ଦୋଳନ ହେଉ, ଇଞ୍ଚୁଡ଼ି ହେଉ ବା ଅବିଭକ୍ତ ଇରମ ହେଉ ବା ଶ୍ରୀଜଙ୍ଗର ପେଟୁଣି ଟିକସ ହେଉ, ଜୟୀ ରାଜଗୁରୁ ସ୍ଥଳ ହେଉ ବା ବାଘା ଯତୀନ ପୀଠ ହେଉ, ସେଭଳି ବିକାଶ ହୋଇନାହିଁ। ଆମେ ବାସ୍ତବବାଦୀ ହେବା ପାଇଁ ବହୁତ ମାନେ ଆନ୍ଦୋଳନ କରୁଛୁ, କହୁଛୁ, କିନ୍ତୁ ପ୍ରକୃତରେ ସେ ପୀଠସ୍ଥଳୀର ବିକାଶ ନାହିଁ। 60 ନମ୍ବର ଜାତୀୟ ରାଜପଥକୁ ରୁ ବାଘା ଯତୀନ ପୀଠକୁ ଯିବା ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ରାସ୍ତାଟିଏ ନାହିଁ। ଅନେକ ସମୟରେ ବନ୍ୟା ହେଲେ ବୈଶିଙ୍ଗା ହୋଇ ମଧ୍ୟ, ମୟୂରଭଞ୍ଜ ଜିଲ୍ଲା ହୋଇ ମଧ୍ୟ ସେ ପୀଠସ୍ଥଳକୁ ଯାଏ। ତେବେ ବଡ଼ ଖୁସିର କଥା, ବାଘା ଯତୀନ ବଳିଦାନକୁ 106 ବର୍ଷ ବିତି ଯାଇଥିଲେ ମଧ୍ୟ ଏବଂ ଏକ ପ୍ରମୁଖ ଟୁରିଷ୍ଟ ପ୍ଲେସ୍ ହିସାବରେ ସେଇଟା ଆଇଡେଣ୍ଟିଫାଏ ମଧ୍ୟ ହୋଇଛି, କିନ୍ତୁ ପୀଠର ବିକାଶର ଆଢ଼ୁଆଳରେ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ସଂସ୍କୃତି ମନ୍ତ୍ରୀ ମଧ୍ୟ ଏକ ପ୍ରକାର ଦାୟୀ ବୋଲି କୁହାଯାଇପାରିବ।
ଏହି ସ୍ମୃତିପୀଠ ଦୀର୍ଘ ବର୍ଷ ହେଲା ଅବହେଳିତ ଅବସ୍ଥାରେ ରହିଛି। ବାଘାଯତୀନ ବିକାଶ ପରିଷଦ ପକ୍ଷରୁ ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗଠାରୁ ଆରମ୍ଭ କରି ଜିଲ୍ଲାର ସାଂସଦ ଏବଂ ବିଧାୟକମାନଙ୍କୁ ବାରମ୍ବାର ଅବଗତ କରାଯାଇଛି। ଭବିଷ୍ୟତ ପିଢ଼ି ପାଇଁ ଏହି ପୀଠର ଆନୁଷଙ୍ଗିକ ବ୍ୟବସ୍ଥା ସହିତ ଆବଶ୍ୟକୀୟ ଭିତ୍ତିଭୂମିର ବିକାଶ କରିବାକୁ ଦାବି ହୋଇଛି।
ଇଂରେଜମାନଙ୍କ ସହିତ ସମ୍ମୁଖ ଯୁଦ୍ଧରେ ସେ ଏବଂ ତାଙ୍କର ପାଞ୍ଚ ଚାରି ଜଣ ସାଥୀ ଯେଉଁ ୱେଷ୍ଟବେଙ୍ଗଲରୁ ଆସିଥିଲେ, ସୁଦୂର ୱେଷ୍ଟବେଙ୍ଗଲରୁ ଆସି ଯୁଦ୍ଧ କରିଥିଲେ ଇଂରେଜମାନଙ୍କ ସହିତ, ସେମାନେ ଦେଶ ପାଇଁ ଶହୀଦ ହେଇଥିଲେ। କିନ୍ତୁ ତାଙ୍କର ଯେଉଁ ସ୍ଥଳୀ, ଯେଉଁ ଶହୀଦ ସ୍ଥଳୀ, ସେ ଶହୀଦ ସ୍ଥଳୀ ବର୍ତ୍ତମାନ ସୁଦ୍ଧା ଅବହେଳିତ ଅଛି। ଏଇଟା କହୁଛନ୍ତି ଆପଣ ଠିକ୍ କଥା। ରାସ୍ତାର ଅବ୍ୟବସ୍ଥା, ତା ଭିତରେ ଯେଉଁ ଅଛି ତାଙ୍କର ଶହୀଦ ପୀଠ, ସେ ଶହୀଦ ପୀଠର ଆହୁରି ଆବଶ୍ୟକତା ରହୁଛି, ଅର୍ଥର ଆବଶ୍ୟକତା ରହୁଛି। ସରକାରଙ୍କର ସଂସ୍କୃତି ବିଭାଗ, ଆମର ପର୍ଯ୍ୟଟନ ବିଭାଗ ଏକ ଯଦି କୌଣସି ସହଯୋଗ ନଦେବେ, ତାହେଲେ ହେବା ସମ୍ଭବ ନୁହେଁ। ତେଣୁ ଆମେ ବାରମ୍ବାର ତ ସରକାରଙ୍କୁ ଜଣେଇଛୁ ଏବଂ ବିଭିନ୍ନ ଅନୁଷ୍ଠାନକୁ ଜଣେଇଛୁ ଯେ ତାକୁ ତା ଭିତରେ ହସ୍ତକ୍ଷେପ କରନ୍ତୁ।
ଜିଲ୍ଲା ପର୍ଯ୍ୟଟନ ତାଲିକାରେ ଏହି ସ୍ମୃତିପୀଠ ସ୍ଥାନ ପାଇଛି। ପର୍ଯ୍ୟଟକଙ୍କ ଆକର୍ଷଣ ଏବଂ ସ୍ମୃତିପୀଠର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ସମୟରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ମଧ୍ୟ ହାତକୁ ନିଆଯାଇଥିଲା। ସରକାରଙ୍କ ତରଫରୁ ଅନୁଦାନ ଅର୍ଥ ମଞ୍ଜୁର ହେଲେ ଏହି ସ୍ମୃତିପୀଠର ବିକାଶ ହୋଇପାରିବ।
ସ୍ମୃତିପୀଠ ଗୁଡ଼ା ଜେନେରାଲି ଏଇଟା କଲଚର ଡିପାର୍ଟମେଣ୍ଟର, ସେଗୁଡ଼ା ଟୁରିଜିମ୍ ନୁହଁ। କିନ୍ତୁ ଯେଉଁ ସ୍ମୃତିପୀଠ ଆମର ଟୁରିଜିମ୍ର ଆଇଡେଣ୍ଟିଫିକେସନ୍ ହେଇଛି, ତା ପାଇଁ ଆମର କିଛି ଡେଭଲପମେଣ୍ଟ କାମ ହେଉଛି। ଯେମିତି ଇଞ୍ଚୁଡ଼ିରେ ଆମର ଗୋଟେ PCC ହେଇଛି। ପୁଣି ତାର ପେରିଫେରାଲ ଡେଭଲପମେଣ୍ଟ ପାଇଁ ବର୍ତ୍ତମାନ 25 ଲାକ୍ସ ଦିଆହେଇଛି BDO ରେମୁଣାକୁ। ସେ ତାର ଏଷ୍ଟିମେଟ୍ ବର୍ତ୍ତମାନ କରିକି ଟେଣ୍ଡର ପ୍ରୋସେସିଂ ଅଛି, ସେ କାମ ହେବ।
ବାଘା ଯତୀନଙ୍କର ସାର୍, ବାଲେଶ୍ୱର ସହର ଠାରୁ ଆରମ୍ଭ କରିକି ତାଙ୍କ ସ୍ମୃତିପୀଠ ଯାଏ ବହୁତ କିଛି ସ୍ମୃତି ଏଇଠି ଅବହେଳିତ ହେଇକି ପଡ଼ିଛି।
ସେଗୁଡ଼ା ପାଇଁ ତ ଆମେ ଗୋଟେ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ଦେଇଛୁ। ବର୍ତ୍ତମାନ ସେଟା କିଛି ଆସିନାହିଁ। ଆସିଲେ ଆମର ସେଇଟା କାମ ହେବ।
କେବେ ସାର୍ ଏ ପ୍ରପୋଜାଲଟା?
ପ୍ରପୋଜାଲ୍ 2019 ମସିହାରେ ଦିଆହେଇଥିଲା।
ଦେଶ ମାତୃକା ପାଇଁ ବିପ୍ଳବୀ ବୀର ବାଘା ଯତୀନଙ୍କ ଅବଦାନ ଚିରସ୍ମରଣୀୟ। ମାତ୍ର ଦୁଃଖ ଓ ପରିତାପର ବିଷୟ, ରେମୁଣା ବ୍ଲକ ଚଷାଖଣ୍ଡରେ ଥିବା ଦେଶୁଆ ପୋଖରୀ ହେଉ କି ବାଲେଶ୍ୱର ସହରର ବାରବାଟୀ ବାଳିକା ହାଇସ୍କୁଲ କିମ୍ବା ଜିଲ୍ଲା କାରାଗାର ପରିସରରେ ରହିଥିବା ତାଙ୍କ ସ୍ମାରକୀର ସୁରକ୍ଷା ପାଇଁ ସରକାରୀ ସ୍ତରରେ କୌଣସି ଆଖିଦୃଶିଆ ବିକାଶ କରାଯାଇ ନାହିଁ।
ବିକାଶ ନାଁରେ ବିନାଶ ଚାଲିଛି।
ଏଠି ଉନ୍ନୟନ କମିଟିରେ ପାଖାପାଖି ଅଛନ୍ତି, ଆପଣ ଯଦି ଦେଖିବେ, 100ରୁ ଉର୍ଦ୍ଧ୍ୱ ସଦସ୍ୟ। କେବଳ ପଇସା ଦିଆଯାଏ, ପ୍ରତ୍ୟେକ ବର୍ଷ ଚାନ୍ଦା ଆଦାୟ ହୁଏ, ଉତ୍ସବ ଖାଲି ଯଥାରୀତି ପାଳନ ହୁଏ। ଆଉ 2019 22/3/2020 ରିକଠାରୁ ଯେଉଁ କୋଭିଡ଼ ଆରମ୍ଭ ହୋଇଛି, ମହାମାରୀର ରୂପ ଦିଆଯାଇ ଉତ୍ସବକୁ ସୀମିତ କରାଯାଇଛି। ଚଳିତ ବର୍ଷ 2021ରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଦୁଇଟି କମିଟିକି ନିରାଡ଼ମ୍ବର ଭାବେ ପାଳିବେ। କୋଭିଡ଼-19କୁ ଆଖି ଆଗରେ ରଖି ଯଥାରୀତି ଖାଲି ପାଳନ ହେବ ଏବଂ ଖାଲି ଗାର୍ଲାଣ୍ଡିଂ ହେବ, ଜାତୀୟ ପତାକା ଉତ୍ତୋଳନ ହେବ। ଏଠି ବାରବାଟୀ ଗାର୍ଲସ ହାଇସ୍କୁଲରେ ବାଘାଯତୀନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ପଞ୍ଚସଖାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ, ଏହି କାର୍ଯ୍ୟକ୍ରମ ହେବ, ଆଉ କିଛି ହେବ ନାହିଁ। ଏ ଉତ୍ସବ ହେଉଛି ଠିକ୍ ଅଛି, କିନ୍ତୁ ତାର ଗୋଟେ ବିଧିବଦ୍ଧ ସୁରକ୍ଷା ବ୍ୟବସ୍ଥା କିଛି କରୁନାହାନ୍ତି। ଜିଲ୍ଲା ପ୍ରଶାସନ ବି କରୁଛନ୍ତି ନା ରାଜ୍ୟ ସରକାର କରୁଛନ୍ତି ନା କେନ୍ଦ୍ର ସରକାର, ଯିଏକି ଅମୃତ ମହୋତ୍ସବ ପାଳନ କରୁଛନ୍ତି, ବାଘାଯତୀନ ଯିଏକି ଇଏ, ତାଙ୍କ ପାଇଁ ମଧ୍ୟ ଏଠି ସେ କିଛି ସେଭଳି ବ୍ୟବସ୍ଥା କରୁନାହାନ୍ତି।
ବିପ୍ଳବୀ ବାଘା ଯତୀନଙ୍କ ବଳିଦାନ ଦିବସ ଆସିଲେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ସ୍ମୃତିପୀଠକୁ ଧାଡ଼ି ଛୁଟେ। କାର୍ଯ୍ୟକ୍ରମ ସରିଗଲେ ଯଥା ପୂର୍ବଂ ତଥା ପରଂ ନୀତିରେ ସବୁ ଚାଲେ। ଜିଲ୍ଲାର ବିକାଶ ପାଇଁ ପ୍ରଥମେ ପ୍ରଶାସକ ଏବଂ ରାଜନେତାଙ୍କ ଦୂରଦୃଷ୍ଟିର ବିକାଶ ହେବା ଜରୁରୀ। ବାଲେଶ୍ୱରରୁ ମନୋଜ ରାଉଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।